ଆସିକା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ଆସିକା ଲୋକସଭା ସାଂସଦ ପ୍ରମିଳା ବିଷୋୟୀ ଗାଁକୁ ଗାଁ ବୁଲି ଲୋକମାନଙ୍କ ନିକଟତର ହେଉଛନ୍ତି। ଆଜି ଉଭୟ ବିଧାୟିକା ଶ୍ରୀମତୀ ସ୍ୱାଇଁ ଏବଂ ସାଂସଦ ଶ୍ରୀମତୀ ବିଷୋୟୀ ପଞ୍ଚାୟତର ଖାରିଆ ପଞ୍ଚାୟତର ହୁମୁଙ୍ଗି ଗ୍ରାମକୁ ପଦଯାତ୍ରାରେ ଯାଇଥିବା ବେଳେ ସେଠାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ବିଧାୟକଙ୍କ ପରିବାର ଶୁଭ ମନାସି ପ୍ରସ୍ତୁତ କରିଥିବା ଏକ ସ୍ୱତନ୍ତ୍ର ଗୀତ ଗାଇଥିଲେ। ମାମାନେ ଗୀତ ମାଧ୍ୟମରେ ବିଧାୟକଙ୍କ ସମେତ ତାଙ୍କ ସ୍ୱାମୀ ତଥା ପୂର୍ବତନ ଆସିକା ସାଂସଦ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁ, ଦୁଇ ପୁଅ ନଚିକେତା ଓରଫ ମଣ୍ଟୁ, ଅଶ୍ୱିନୀ ଓରଫ ଟୁନାଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ମାମାନଙ୍କ ଗୀତରେ ବିଧାୟିକା ଶ୍ରୀମତୀ ସ୍ୱାଇଁ ଖୁସି ହୋଇ ସେମାନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ମହିଳା ସଶକ୍ତିକରଣ, ମହିଳାମାନଙ୍କ ପାଇଁ ଉନ୍ନତିକରଣ ସାମିଲ ହୋଇ ମହିଳାଙ୍କୁ ଆଗକୁ ଯିବା ପାଇଁ ଉତ୍ସାହିତ କରିଥିଲେ। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ report, The Republic Odisha 24 News.